ସ୍ୱାଧୀନତା ଦିବସ ପାଳିଲେ ବଲିଉଡର ସେଲିବ୍ରିଟିମାନେ। ଏହି ଅବସରରେ ଅନେକ ସେଲିବ୍ରିଟି ସୋସିଆଲ ମିଡିଆରେ ଫଟୋ, ଭିଡିଓ ସେୟାର କରି ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଇଛନ୍ତି। ଅଭିନେତା ବରୁଣ ଧୱନ ଦୁବାଇର ବୁର୍ଜ ଖଲିଫା ସମ୍ମୁଖରେ ହାତରେ ତିରଙ୍ଗା ଧରି ଫଟୋ ପୋଷ୍ଟ କରିଛନ୍ତି। ଟାଇଗର ଶ୍ରଫ ନିଆରା ଉପାୟରେ ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଇଛନ୍ତି। କ୍ରିକେଟର ବିରାଟ କୋହଲି ଆଉ ଅନୁଷ୍କା ଶର୍ମା ବି ଏହି ଅବସରରେ ଫଟୋ ପୋଷ୍ଟ କରି ଅଭିନନ୍ଦନ ଜଣାଇଛନ୍ତି। ସେହିପରି ଦବଙ୍ଗ ଷ୍ଟାର ସଲମାନ ଖାନ ଭାରତୀୟ ନୌସେନା ସହିତ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। କିଙ୍ଗ ଖାନ ଶାହରୁଖ ନିଜ ପରିବାର ସହିତ ଚଳିତ ସ୍ୱତନ୍ତ୍ରତା ଦିବସ ସେଲିବ୍ରେଟ୍ କରିଛନ୍ତି। ସ୍ୱାଧୀନତା ଦିବସ ପାଳିଲେ ବଲିଉଡର ସେଲିବ୍ରିଟିମାନେ। ଏହି ଅବସରରେ ଅନେକ ସେଲିବ୍ରିଟି ସୋସିଆଲ ମିଡିଆରେ ଫଟୋ, ଭିଡିଓ ସେୟାର କରି ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଇଛନ୍ତି। ଅଭିନେତା ବରୁଣ ଧୱନ ଦୁବାଇର ବୁର୍ଜ ଖଲିଫା ସମ୍ମୁଖରେ ହାତରେ ତିରଙ୍ଗା ଧରି ଫଟୋ ପୋଷ୍ଟ କରିଛନ୍ତି। ଟାଇଗର ଶ୍ରଫ ନିଆରା ଉପାୟରେ ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଇଛନ୍ତି। କ୍ରିକେଟର ବିରାଟ କୋହଲି ଆଉ ଅନୁଷ୍କା ଶର୍ମା ବି ଏହି ଅବସରରେ ଫଟୋ ପୋଷ୍ଟ କରି ଅଭିନନ୍ଦନ ଜଣାଇଛନ୍ତି। ସେହିପରି ଦବଙ୍ଗ ଷ୍ଟାର ସଲମାନ ଖାନ ଭାରତୀୟ ନୌସେନା ସହିତ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। କିଙ୍ଗ ଖାନ ଶାହରୁଖ ନିଜ ପରିବାର ସହିତ ଚଳିତ ସ୍ୱତନ୍ତ୍ରତା ଦିବସ ସେଲିବ୍ରେଟ୍ କରିଛନ୍ତି।